ଅକ୍ରୁର କହୁଛନ୍ତି, କଂସ ରାଜା, ତମେ ଯଦି ଭଉଣୀ ଭିଣେଇକି ମାରିଦେବ ନା, ତମକୁ ସମସ୍ତେ କହିବେ ଏଇ ଗୋଟିଏ ନାରୀ ହତ୍ୟା କରିଛି। ଯେ ନାରୀ ହତ୍ୟା କରିପାରେ ତା ପାଖରେ ପୌରୁଷତ୍ୱ ନଥାଏ। ତେଣୁ ସେଇଥିପାଇଁ ତମକୁ ଅଶ୍ରଦ୍ଧା କରିବେ। ତେଣୁ ତମର କୋଟି ସିଂହର ବଳ, କୋଟି ସିଂହର ବଳ ହେଇ ତମେ ସାମାନ୍ୟ ଗୋଟେ ନାରୀକି ବଧ କରିବ। ଅକ୍ରୁର ବୁଝାଉଛନ୍ତି କଂସ ରାଜାକୁ, କାହିଁକି ନା ଏ ସଭା ସଦବର୍ଗ ଯେତେ ଅଛନ୍ତି, ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର, ଲକ୍ଷ ଲକ୍ଷ ରାଜାମାନେ ଯେତେ ଅଛନ୍ତି, କେହି ବି କଂସ ରାଜାଙ୍କ ସାମ୍ନାରେ ଛିଡ଼ା ହେଇକି କଥା କହିବେନି। ସମସ୍ତେ ଡରିକି ଥରହର ହେଉଛନ୍ତି। କିନ୍ତୁ ଅକ୍ରୁର ପ୍ରଭୁଙ୍କୁ ସ୍ମରଣ କରେ, ପ୍ରଭୁ ନାରାୟଣଙ୍କୁ ସ୍ମରଣ କରେ। ପରମ ଭକ୍ତ ହେଉଛନ୍ତି ଅକ୍ରୁର। ଅକ୍ରୁର ପ୍ରଭୁଙ୍କୁ ସ୍ମରଣ କରି ଯାହା କହିବା କଥା କହିଦିଅନ୍ତି, ଆଉ କଂସ ରାଜା ତାକୁ ଗ୍ରହଣ କରିନିଅନ୍ତି। ତେଣୁ ଯେତେବେଳେ ଅକ୍ରୁର କହୁଛନ୍ତି, ହେ କଂସ ରାଜା, ଆଉ ବିଚଳିତ ହୁଅ ନା, କ'ଣ ହେଇଛି ଆମେ ବୁଝିବା। ସମସ୍ତ ଦେବତାମାନେ ଅଛନ୍ତି, ଲକ୍ଷ ଲକ୍ଷ ରାଜାମାନେ ଅଛନ୍ତି, ସଭାସଦ୍ବର୍ଗ ଅଛନ୍ତି, ଗାର୍ଗବ ପୁରୋହିତ ଅଛନ୍ତି, ସମସ୍ତେ ଅଛନ୍ତି, ଆମେ ସମସ୍ତଙ୍କୁ ବସେଇବା, ୟାର କିଛି ଗୋଟେ ଉପାୟ ବାହାର କରିବା। କେ ତୋତେ ମାରିବ ବୋଲି ଗୋପରେ ଜନ୍ମିଲା, ପଛେ ତା ବୁଝିବା ତ ଅକ୍ରୁର ବଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବିଚଳିତ ହୁଅ ନା କଂସ ରାଜା, କିଏ ତମକୁ ମାରିବା ପାଇଁ ଗୋପରେ ଜନ୍ମ ହେଇଛି, ଏ ବିଜୁଳି କନ୍ୟା କ'ଣ କହିଦେଲା ତା କଥାକୁ ବିଶ୍ୱାସ କରିବାନି, ପାଞ୍ଚ ଜଣ କଥାକୁ ବିଶ୍ୱାସ କରିବା ଦରକାର। ତେଣୁ ଜଣେ ତ କହିଦେଲା, ତା କଥାକୁ ବିଶ୍ୱାସ କରି ତମେ ନାରୀ ହତ୍ୟା କରିବ ସମ୍ଭବ ନୁହଁ। ତେଣୁ ତମେ ଗୋଟେ କାମ କର, ଆମେ ବିଚାର କରିବା, ଚିନ୍ତା କରିବା, କିଏ ଜନ୍ମ ନେଇଛି ଗୋପପୁରରେ ଆମେ ଜାଣିବା, ତମ ଶତ୍ରୁ ରୂପରେ କିଏ ଜନ୍ମ ନେଇଛି। କଂସ ବୋଲେ ସାପ ତ ଗୋ ମତର ଛଇ, ବାଳକ କାଳରୁ ମୁଇଁ ଗୋପେ ଯାଉ ନାହିଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ।
ଗୋପେ ଗଲେ ମୁର୍ଦା ଫାଟି ପ୍ରାଣ ଯିବ ମୋର, ଏମନ୍ତ ବୋଲିଣ କହି ଛନ୍ତି ମୁନିବର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ।
ଅକ୍ରୁର କହୁଛନ୍ତି, କଂସ ରାଜା, କାହିଁକି ଚିନ୍ତା କରୁଛନ୍ତି, କାହିଁକି ବିଚଳିତ ହେଉଛନ୍ତି? ଟିକିଏ ଧୀର ସୁସ୍ଥରେ କାମ ନେବା, ଧୈର୍ଯ୍ୟ ସହକାରେ ଆମେ କାମ କରିବା। କିଏ ଜନ୍ମ ନେଇଛି ଗୋପପୁରରେ, କିଏ ଜନ୍ମ ନେଲା ଦେଖିବା, ବୁଝିବା, ବିଚାର କରିବା, ତାପରେ ଯାଇ ଯାହା ହେବ। କଂସରାଜା କହୁଛନ୍ତି, ମୋତେ ଅଭିଶାପ ଅଛି, ଗୋମତ ଋଷିଙ୍କର ଅଭିଶାପ ଅଛି, ମୁଁ କେବେ ଗୋପକୁ ଯାଇପାରିବିନି। ଯଦି ମୋ ଶତ୍ରୁ ଗୋପରେ ବଢ଼ୁଥିବ ତାହେଲେ ମୁଁ ତ କେବେ ଗୋପକୁ ଯାଇପାରିବିନି, ତାକୁ ମାରିବି କେମିତି? କାହିଁକିନା ଗୋମତ ଋଷି ଅଭିଶାପ ଦେଇଛନ୍ତି, ଗୋପକୁ ଗଲେ ମୋ ଛାତି ଫାଟି ପ୍ରାଣ ଚାଲିଯିବ, ତେଣୁ କେମିତି ମୁଁ ଯିବି?